ଓଡ଼ିଶାର କେବିକେ ତାଲିକାଭୁକ୍ତ ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ବିଗତ ଓଡ଼ିଶା ସରକାରଙ୍କ ଶାସନ କାଳରେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଭଳି ଘଟଣା ନଜରକୁ ଆସିଛି। ବିଶେଷ ଦ୍ରଷ୍ଟବ୍ୟ ଯେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ଯୋଜନା ସହ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଆସୁଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ ଅକାଳ ମୃତ୍ୟୁର ଶିକାର ହେବା ସାର ହେଉଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ନୂତନ ରୂପେ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁଦାନ କୋଟି କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ମାତୃ ଓ ଶିଶୁ ଡାକ୍ତରଖାନା ପାଇଁ ସ୍ୱତନ୍ତ୍ର ଭାବେ ଅର୍ଥ ଖର୍ଚ୍ଚକୁ ହଡ଼ପ କରାଯାଉଛି ଭଳି ଗୁରୁତର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶନିବାର ଦିନ ନୂତନ ରୂପେ ନିର୍ମାଣ ଦର୍ଶାଯାଇଥିବା ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଏହିସବୁ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଆୟୋଜିତ କରାଯାଇଥିଲା। ସହରର ବରିଷ୍ଠ ନେତୃବୃନ୍ଦ, ନାଗରିକ କମିଟି, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଟିଟିଲାଗଡ଼ରୁ ପ୍ରାୟ 5-7 କିଲୋମିଟର ଦୂରରେ ପିପିଲିପଦରଠାରେ ନିର୍ମିତ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ନେଇ ସବିଶେଷ ଆଲୋଚନା ହୋଇଥିଲା। ଡାକ୍ତରଖାନାକୁ ସ୍ଥାନାନ୍ତରିତ ନକରି ସହର ମଝିରେ ପୂର୍ବବତ ରଖିବା ସହ ନବନିର୍ମିତ ଚିକିତ୍ସାଳୟକୁ କାର୍ଯ୍ୟକାରୀ କରିବା ଦାବି ଉପସ୍ଥାପନା କରିବା ସହ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ତଥା ତରବରିଆ ଭାବେ ନିର୍ବାଚନକୁ ଦୃଷ୍ଟିରେ ରଖି ଉଦ୍ଘାଟନ କରିଦେଇଥିବା ନିର୍ମିତ ଛାତରୁ ଅତଡ଼ା ଖସିବା ସହ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଯାଉଥିବା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଏହି ଡାକ୍ତରଖାନା ନିର୍ମାଣରେ ଦୁର୍ନୀତି କରି ଅର୍ଥ ଆତ୍ମସାତ ଯୋଗୁଁ ଡାକ୍ତରଙ୍କ ଥିବା ନବନିର୍ମିତ ବାସଗୃହରେ ସୁରକ୍ଷା ଦୃଷ୍ଟିରୁ ଗ୍ରିଲ୍ ଗେଟ୍ ବ୍ୟବସ୍ଥା ସହ ଏକ ପୋଲିସ ଫାଣ୍ଡି ବ୍ୟବସ୍ଥା ପାଇଁ ଡକ୍ଟର ଓଙ୍କାର ହୋତା ଉପସ୍ଥିତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଅଙ୍କିତା କୁମାରଙ୍କୁ ଅନୁରୋଧ କରିଥିଲେ। ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ଉକ୍ତ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ କାର୍ଯ୍ୟାନୁଷ୍ଠାନ ସହ ଯଥାଶୀଘ୍ର ସ୍ଥାନୀୟ ବିଧାୟକ ନବୀନ ଜୌନ ଡାକ୍ତର ପଦବୀ ପୂରଣ କରିବାକୁ କହିଥିଲେ। ସୂଚନା ଅଧିକାର ଆଇନ ଅନୁଯାୟୀ ଜୀବେଦେୟା ଅନୁଷ୍ଠାନ ସଭାପତି ଶ୍ରୀକାନ୍ତ ସାହୁ 31 କୋଟି ଟଙ୍କା ଖର୍ଚ୍ଚ ଦର୍ଶାଇ ଉକ୍ତ ମାତୃ ଶିଶୁ ଡାକ୍ତରଖାନା ପରିସରରେ ଏହି ଚିକିତ୍ସାଳୟକୁ ଦର୍ଶାଇଥିବା ତଥା ଭୁଲ ତଥ୍ୟ ପ୍ରଦାନ କରିଥିବା ଜଣାଇବା ସହ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ ପାଇଛି। ନୂତନ ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାବରେ ପୁରୁଣା ଡାକ୍ତରଖାନା ସ୍ଥାନାନ୍ତରିତ ନେଇ ସହରବାସୀ ତଥା ଦୂର ଦୂରାନ୍ତରୁ ସାଧାରଣ ଲୋକଙ୍କ ବିରୋଧ ଜାରି ରହିଛି। ପ୍ରଶାସନ ପକ୍ଷରୁ ବିଧାୟକ ନବୀନ ଜୌନ, ଉପଜିଲ୍ଲାପାଳ ରେହାନ ଖତ୍ରୀ, ପୌରାଧ୍ୟକ୍ଷା ମମତା ଜୌନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ନାୟକ, ଡକ୍ଟର ଓମକାର ହୋତା ପ୍ରମୁଖ ନୂତନ ଡାକ୍ତରଖାନା ପରିସରରେ ନାଗରିକଙ୍କ ସହ ଆଲୋଚନା କରିଛନ୍ତି। ସହରରୁ ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେଲେ ସହରବାସୀ ଜ୍ୱର, କାଶ ଆଦି ସାମାନ୍ୟ ରୋଗ ସହ କୌଣସି ଆକସ୍ମିକ ଦୁର୍ଘଟଣା ନେଇ ପ୍ରାଥମିକ ଚିକିତ୍ସା ପାଇଁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବା ପରେ ନୂତନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ବୋଲି ସଭାରେ ନାଗରିକ କମିଟି ସଭାପତି ରାଧାକାନ୍ତ ପାଢ଼ୀ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ବ୍ୟବସାୟୀ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ ପ୍ରମୁଖ ଦାବି ଉଠାଇଥିଲେ। ଶେଷରେ ଏହାକୁ ନେଇ ସରକାରୀ ସ୍ତରରେ ନିଶ୍ଚିତ ପ୍ରୟାସ କରାଯିବ ବୋଲି ବିଧାୟକ, ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ବର୍ତ୍ତମାନ ଡାକ୍ତରଖାନା ସ୍ଥାନାନ୍ତରିତ ପ୍ରସ୍ତାବ ଘୁଞ୍ଚିଯାଇଛି। ସଭାରେ ପୂର୍ବତନ ନଗରପାଳ ଭବାନୀ ପ୍ରସାଦ ହୋତା, ରୋଟାରୀ କ୍ଲବ ସଭାପତି ମହେଶ ଇନ୍ଦୋରିଆ, ଲାୟନ୍ସ କ୍ଲବ ସଭାପତି ଗଙ୍ଗାଧର ଶର୍ମା, ନାରୀ ନେତ୍ରୀ ଅଞ୍ଜଳି ବେହେରା, ଡମ୍ବରୁ ଛତିଆ, ରାଜୁ ମିଶ୍ର, ସୁବସ ଦାସ, ପଦ୍ମନାଭ ବେହେରା, ହରିନାରାୟଣ ମିଶ୍ର, ଉପେନ୍ଦ୍ର ବାଗ, ରୋଗୀ କଲ୍ୟାଣ ସମିତି ସଦସ୍ୟ ରଞ୍ଜୁ ରାୟମନ, ସୁଦାମ ମହାରଣା, ବୀରେନ୍ଦ୍ର ବାଗ, ଭୁବନେଶ୍ୱର ରାଓ, ପ୍ରଦୀପ ସାହୁ, ରିଙ୍କୁ ଅଗ୍ରୱାଲ, ଇଞ୍ଜିନିୟର ଅମ୍ଳାନ ଷଡ଼ଙ୍ଗୀ, ସୁନୀଲ ମାଝୀ, ପୌର ନିର୍ବାହୀ ଅଧିକାରୀ ଜୟସେହ ଧରୁଆ, ପଦ୍ମନା ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଆତ୍ରତାଣ ରଥ, ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ଥାନା ଆଇସିଆଇ ବିଶ୍ୱଜିତ ମନବୋଧ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଏହି ସମସ୍ୟାର କିଭଳି ଭାବେ ସମାଧାନ ହୋଇପାରିବ ଓ ସାଧାରଣ ଉଚିତ ସ୍ୱାସ୍ଥ୍ୟ ସେବା ପାଇଁ ପାରିବେ, ଦେଖିବାକୁ ବାକି ରହିଲା।
ଗୋଟିଏ ଡାକ୍ତରଖାନାକୁ ଦୁଇଟି ଡାକ୍ତରଖାନା ଦେଖାଯାଇଛି ଏବଂ 31 କୋଟି ଜାଗାରେ ମାତ୍ର 16-17 କୋଟି ଖର୍ଚ୍ଚ କରାଯାଇଛି, ଯାହାକି ଲିଖିତ ଅଭିଯୋଗ ବି ହେଇଛି। ଏବେ ଆମ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ଏବେ ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ, ଏପରିକି ଧମକ ଦେଇ ଆସୁଛନ୍ତି ସିନା, ହେଲେ ଆମେ ସତ୍ୟତାର ସନ୍ଧାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କିଭଳି ସରକାର ନେବେ ସେ ଦିଗରେ ସମ୍ପୂର୍ଣ୍ଣ ରୂପେ ଲାଗିବୁ ଏବଂ ଆମ ସହଯୋଗ ଚାହୁଁଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ। ତେବେ ବର୍ତ୍ତମାନ ଏ 31 କୋଟି ନେଇ ତଦନ୍ତ ହେବା ନିହାତି ଆବଶ୍ୟକ ଏବଂ ଏଇ ଡାକ୍ତରଖାନାକୁ ଦୁଇଟି ଡାକ୍ତରଖାନା ଦେଖାଯାଇଥିବା ବେଳେ କେତେ ଖର୍ଚ୍ଚ ହେଇଛି ତାର ହିସାବ ଦେବା ପାଇଁ ଆମେ ଯେତେବେଳେ ଯାଉଛୁ ଅଫିସକୁ, ଉଠି ସେମାନେ ଆମ କ୍ୟାମେରା ଭୟରେ ଚାଲି ଯାଉଛନ୍ତି। କାରଣ କ'ଣ? ଏ ନେଇ ବଲାଙ୍ଗୀର ଜିଲ୍ଲାରୁ ଟିଟିଲାଗଡ଼ ସନ୍ତୋଷ କୁମାର ନାୟକ।
ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମାତୃ ଓ ଶିଶୁ ଡାକ୍ତରଖାନାରେ ଅଛୁ। ଆପଣ ଦେଖିପାରୁଥିବେ, ଏହି ମାତୃ ଓ ଶିଶୁ ଡାକ୍ତରଖାନା।
ପ୍ରାୟ 30 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି, କିନ୍ତୁ 6 ମାସ ନ ପୂରୁଣୁ ଏଠାକାର ଯେଉଁ ଆପଣ ଦେଖିପାରୁଥିବେ କୋଠା ବାଡ଼ି ଯାହା ଅଛି, ସେ ସିମେଣ୍ଟ ଖସିବା, ଏପରିକି ରୋଗୀ ସେ ସିମେଣ୍ଟ ଖସିବା ଏବଂ ଅତ୍ୟନ୍ତ ନିମ୍ନମାନର କାମ ହେବା ଯୋଗୁଁ ସିମେଣ୍ଟ ଖସି ତାଙ୍କ ଜୀବନ ପ୍ରତି ବିପଦ ରହୁଛି। କର୍ମଚାରୀ, ଡାକ୍ତର, ନର୍ସ, ସିକ୍ୟୁରିଟି ଗାର୍ଡ଼ ଯାହା ସବୁ ଯେତେ ଅଛନ୍ତି, ସେମାନେ ଏକ ଭୟଭୀତ ଏବଂ ଦୟନୀୟ ପରିସ୍ଥିତିରେ ଅଛନ୍ତି। ତେବେ ଏପରି ନିମ୍ନମାନର କାମ କରିଥିବା ଯୋଗୁଁ ଏବେ ରୋଗୀଙ୍କ ଜୀବନ ସହ ଏହା ଖେଳ। ଏତେ ଟଙ୍କା ବ୍ୟୟ ଅଟକଳରେ ମାତ୍ର 6 ମାସ ନ ପୂରୁଣୁ କିଭଳି ଏପରି କାର୍ଯ୍ୟ ହେଉଛି, ତା ନେଇ ତଦନ୍ତ ହେବା ନିହାତି ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ A1 TV ପାଇଁ ସନ୍ତୋଷ ନାୟକ।
ବିଗତ ସରକାର, 24 ବର୍ଷ ସରକାର ସବୁ ଜାଗାରେ ଧୂଆଁ ବୋଲିକ ଫେଲ୍ ହେଲା। ଆଜି ସମସ୍ୟା ଲାଗିଛି ଟିଟଲାଗଡ଼ ହସ୍ପିଟାଲର। ଆଜି ଯେନ୍ ମିଟିଂ ହେଲା, ବିଗତ ଦିନେ ଯେନ୍ MLA ଥିଲେ କି ମନ୍ତ୍ରୀ ଥିଲେ, ସେତେବେଳେ ଆମ ଟିଟଲାଗଡ଼ ପାଖରେ 1 ନମ୍ବର ୱାର୍ଡ଼ରେ ଜାଗା ଥିଲା। ସେତେବେଳେ ସେଇ ଜାଗାରେ ଆମେ ଆଜି ହସ୍ପିଟାଲଟା କରିଥିଲୁ। 22 କୋଟି ଟଙ୍କା ଯେନ୍ କହୁଛନ୍ତି ଖର୍ଚ୍ଚ ହେଇଛି। ଆଜି ଟିଟଲାଗଡ଼ ପବ୍ଲିକ ନାରାଜ ଅଛନ୍ତି 7-8 କିଲୋମିଟର ହସ୍ପିଟାଲ ଆଣିବା ପାଇଁ। ଯଦି ସେତେବେଳେ ସେଇଠାରେ ଆମେ ଶିଳାନ୍ୟାସ କରି ଟିଟଲାଗଡ଼ ଟାଉନରେ ହସ୍ପିଟାଲ କରିଥିଲେ, ଆଜି ସମସ୍ୟା ନେଇଥିଲେ। ଦେଖୁନ୍ ଆଜ୍ଞା, ସେ ନିମ୍ନମାନର କାମ ହେଇଥିବା ମୁଁ ତ ଦେଖିନାହିଁ। ଯଦି ହେଇଛି, ତା ପାଇଁ ପ୍ରଶାସନ ଦାୟିତ୍ୱ ଅଛନ୍। ସେଥିରେ ଆଗାମୀ ଦିନ ଦେଖିବା, ପଦକ୍ଷେପ ନେବା। ସେଥିପାଇଁ ଆଗାମୀ ଦିନରେ ଆମେ ପ୍ରଶାସନକୁ ଚିଠି ଲେଖି ଜଣେଇବୁ ଆଉ ତା କ'ଣ ଆସିବ ତାପରେ ଆମକୁ ଜଣାଇବୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।